ଗଜଲକ୍ଷ୍ମୀଙ୍କ ଆଶୀର୍ବାଦ ଭିକ୍ଷା କଲେ ଆଠମଲ୍ଲିକ ବିଧାୟକ। ବର୍ତ୍ତମାନ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରେ ମା ଗଜଲକ୍ଷ୍ମୀଙ୍କ ପୂଜା ବହୁ ଆଡମ୍ବର ସହକାରେ ପାଳନ ହେଉଥିବା ବେଳେ ଆଠମଲ୍ଲିକ ବିଧାୟକ ନଳିନୀକାନ୍ତ ପ୍ରଧାନ ବିଭିନ୍ନ ଗ୍ରାମ ତଥା ଅନୁଷ୍ଠାନ ତରଫରୁ ନିମନ୍ତ୍ରଣ ପାଇ ଆଜି ବିଭିନ୍ନ ମା ଗଜଲକ୍ଷ୍ମୀ ପୂଜା ମଣ୍ଡପ ବୁଲି ମାଙ୍କ ଆଶିଷ ଭିକ୍ଷା କରିବା ସହିତ ଅଞ୍ଚଳବାସୀଙ୍କ ସୁଖ ସମୃଦ୍ଧି କାମନା କରିଥିବା ଦେଖିବାକୁ ମିଳିଛି। ଆଜି ବିଧାୟକ ଶ୍ରୀ ପ୍ରଧାନ ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଠାକୁରଗଡ଼ ଗ୍ରାମରେ ଅନୁଷ୍ଠିତ ହେଉଥିବା ମା ଗଜଲକ୍ଷ୍ମୀଙ୍କ ପୂଜାରେ ମା ଗଜଲକ୍ଷ୍ମୀ ପୂଜା ମଣ୍ଡପ ବୁଲି ମାଙ୍କୁ ଆଶୀର୍ବାଦ ଭିକ୍ଷା ଗ୍ରହଣ କରିଥିଲେ। ଦର୍ଶନ କରିବା ପରେ ସାଙ୍ଗରେ ରାହସ ସାହୁ, ମହେଶ୍ୱର ଦେହୁରୀ, ପ୍ରାଣବନ୍ଧୁ ସାହୁ, ଟଙ୍କଧର ପ୍ରଧାନ, ଶତ୍ରୁଘ୍ନ ସାହୁ, ସନ୍ତୋଷ କୁମାର ବିଶ୍ୱାଳ, ପୂର୍ବତନ ଗ୍ରାମ ସଭାପତି ବୀରବର ପ୍ରଧାନ, ହେମନ୍ତ ଖୁଣ୍ଟିଆ, ମନୋଜ କୁମାର ରାଉତ, ସୌରଭ ମିଶ୍ର, ଲକ୍ଷ୍ମୀ ବଜାର କମିଟିର ସଭାପତି ଭଗବାନ ସାହୁ, ସମ୍ପାଦକ ଦୀନଦୟ ସାହୁ, ସମାଜସେବୀ ସଞ୍ଜୟ ପ୍ରଧାନ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର,